ଜନବସତି ଭିତରେ ଦୀର୍ଘ 2 ବର୍ଷ ହେଲା ଚାଲିଥିଲା ବାଣ ଗୋଦାମ। ଜାଣିପାରିନଥିଲେ ସ୍ଥାନୀୟ ଲୋକେ। ତାହା ପୁଣି ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପୁଅ ଭଡ଼ାକୁ ଦେଇଥିବା ଘରେ ଚାଲିଥିଲା ବେଆଇନ ବାଣ ଗୋଦାମ। ଧରାପଡ଼ିବା ପରେ ସିଲ୍ ହୋଇଛି ପୁରୀ କୁମ୍ଭାରପଡ଼ା ବଡ଼ାସାହି କନକ ଦୁର୍ଗା ଲେନ୍ରେ ଚାଲିଥିବା ବାଣ ଗୋଦାମ। ପୂଜା ସାମଗ୍ରୀ ଗୋଦାମ ନାଁରେ ବେଆଇନ ବାଣ ଗୋଦାମ ଚାଲିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସମସ୍ତ ବାଣ, ବାରୁଦ ଓ ବାଣ ତିଆରି ସାମଗ୍ରୀ ଜବତ କରି ନଷ୍ଟ କରିଛି ପୋଲିସ। ଅବସରପ୍ରାପ୍ତ ପୋଲିସ ଡିଏସ୍ପି ସ୍ୱର୍ଗତ ଚକ୍ରଧର ମହାପାତ୍ରଙ୍କ ପୁଅ ସନ୍ତୋଷ ମହାପାତ୍ର ଭଡ଼ା ଦେଇଥିଲେ। ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରି ଜବତ ବାଣ ନଷ୍ଟ କରାଯାଇଛି। ଲେଙ୍କାସାହିର ଅଜିତ ସେନାପତି ଦୀର୍ଘ 2 ବର୍ଷ ହେବ ଏହି ଘରକୁ ଭଡ଼ା ସୂତ୍ରରେ ନେଇଥିଲା। ପୂଜା ସାମଗ୍ରୀ ଗୋଦାମ ନାଁରେ ବାଣ କାରବାର କରୁଥିଲେ। ତାଙ୍କୁ ପୋଲିସ ଅଟକ ରଖିଛି। ଘର ମାଲିକ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ବୋଲି ସିଟି ଡିଏସ୍ପି କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଅଜିତ ସେନାପତି କହିଛନ୍ତି, ଘର ଭଡ଼ା ନେଇ ପୂଜା ସାମଗ୍ରୀ ବିକୁଥିଲେ। ଜଟଣୀରୁ ଚଳିତ ବର୍ଷ ଆଣିଥିବା ବାଣ ବଳକା ରହିଯାଇଥିଲା। ସେ ସମସ୍ତ ବାଣକୁ ଭଡ଼ା ଘରେ ରଖିଥିଲେ।
ପୁରା ଭୟ ନାଗୁଛି। ଯଦି ବାଇଚାନ୍ସ ବଷ୍ଟ ହେଇଥାନ୍ତା, ତ ଏ ଏରିଆ ଧ୍ୱଂସ ହେଇଯାଇଥାନ୍ତା, ଏରିଆ ଧ୍ୱଂସ ହେଇଥାନ୍ତା। ଆ ଭିତରେ ଏପରି କାମ ହେଇଛି, ସାହି ପଡ଼ିଶା କେହି ବି ଜାଣିନାହାନ୍ତି। ନିହାତି ଯାଞ୍ଚ କରିବା କଥା। ଯାଞ୍ଚ ନ କଲେ ଆଗକୁ ସ୍ୱତନ୍ତ୍ର ପରମିସନ୍ ଦେବା କଥା, ପରମିସନ୍ ଦେବା କଥା ଆକୁ।
ଏଇଟା ପୂଜା ସମୟ ଗୋଦାମ। ଆମର ଦୀପାବଳି, ପ୍ରତିବର୍ଷ ଦୀପାବଳି ବାଣ ବେପାର କରି ଆସୁ ଲାଇସେନ୍ସ କରି। ଏ ବର୍ଷ ବିକ୍ରି ପତ୍ର ଟିକେ ଏପଟ ସେପଟ ସକାଶୁ ଆମେ ରଖି ମାଲ ରହିଯାଇଥିଲା। ନା, ବାରୁଦ ନୁହେଁ ଆଜ୍ଞା, ସେ କୋଇଲା ବାଣ ରହିଯାଇଥିଲା ତ ରଖିଦେଇଥିଲୁ ଆମେ। କେଉଁ ବର୍ଷ ରୁହେନି ନା, ଏଇ ଦୀପାବଳି ମାଲ ଆମେ 2 ଲକ୍ଷ ଟଙ୍କା ଆଣିଥିଲୁ, ବିକା ହେଇଥିଲା, ଆଉ ରହିଯାଇଥିଲା ମାଲ ରଖିଦେଇଥିଲୁ।
ଗୋଟେ ବାଣ ଯେଉଁ ଆମର କ୍ରାକର ପୁରୀ ଟାଉନରେ ଦେଖିଲୁ କିଛି ବାଣ ଫୁଟୁଛି। ତାର ତଦନ୍ତ କରି ତାର ସୋର୍ସ କେଉଁ ଜାଗାରେ ଅଛି ଖବର ବାହାର କରି ଦେଖିଲୁ, ଗୋଟେ ଜଣେ ପୂଜା ଦୋକାନ ଭିତରେ ଗୋଦାମ କରି ପୂଜା ଭୋଗ ଦୋକାନ ଗୋଦାମ କରିଥିଲା। ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି ଏକ୍ସପ୍ଲୋସିଭ୍ ବାହାରିଛି। ତାର କିଛି ର ମେଟେରିଆଲ୍ସ ଅଛି ଯେଉଁଟା କ୍ରାକର୍ସ ତିଆରି କରିବା ପାଇଁ, ପ୍ଲସ୍ କିଛି ଫିନିଶ୍ଡ ପ୍ରଡ଼କ୍ଟ ଥିଲା ଯେଉଁଟା ପୁରା ସର୍ଟ ଆଉ ଯେତେ ପ୍ରକାର ବହୁତ ପ୍ରକାର ବାଣ ଥିଲା।